ବାତ୍ୟାର ଆଢ଼ୁଆଳରେ ଗୋଟେ ବେପାର ଚାଲିଛି, ଯାହାକୁ ବାତ୍ୟା ବେପାର ବୋଲି କହିପାରିବା।
ବାତ୍ୟା ବେପାର।
ପାଣିପାଗ ବିଭାଗର ଯେଉଁ ଖବର, ତାକୁ ଯେଭଳି ଭାବରେ ଅତିରଞ୍ଜିତ କରି ପ୍ରସାରଣ କରାଯାଉଛି ସମୟ ସମୟରେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦରଦାମ, ତାକୁ କିଛି କଳା ବଜାରୀ ବା କଳା ବ୍ୟବସାୟୀ ସେ ଫାଇଦା ନେଉଛନ୍ତି। ପିଆଜ ଆଉ ଆଳୁର ଦର ବୁଝୁଥିଲି, ଆମ ଅପେକ୍ଷା ସେଠି 8 ଗୁଣ, 7 ଗୁଣ, 8 ଗୁଣ କମ୍।
ନମସ୍କାର, ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଆସୁଛି ଦାନା, ସେଥିପାଇଁ ପ୍ରାୟତଃ ସମସ୍ତେ ଭୟଭୀତ ହେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ପରିବାର କଳାବଜାରୀ ହେଉଛି, ବଢ଼ିଯାଇଛି। ଆଳୁ 140 ଟଙ୍କା ହେଉଛି ମିଳୁଛି, ବାଇଗଣ 140 ଟଙ୍କା, ଟମାଟୋ ତ 100 ପାଖ ଉପରେ। ତେଣୁ ଏମିତି ଯଦି ଦେଖିବା, ଏଇ ସୁଯୋଗକୁ ବର୍ତ୍ତମାନ ଫାଇଦା ନେଉଛନ୍ତି କଳା ବେପାରୀ, କଳା ବଜାରୀ। ଆପଣମାନେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏବଂ କେମିତି ଆମେ ତାକୁ ସାମ୍ନା କରିପାରିବା, ଏ ସମ୍ପର୍କରେ ବିସ୍ତୃତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ବିଭୂତିଭୂଷଣ କର। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶା ଷ୍ଟୁଡ଼ିଓକୁ। ସାଧାରଣତଃ ଆମେ ଦେଖିଛନ୍ତି, ଯେତେବେଳେ ବାତ୍ୟା କଥା ଆସେ, ଗଣମାଧ୍ୟମରେ ପ୍ରସାର ହୁଏ, ସରକାର ତାଙ୍କ ବ୍ୟବସ୍ଥା ଅନୁସାରେ ବୈଠକ କରନ୍ତି, ସମୀକ୍ଷା କରନ୍ତି, କିନ୍ତୁ ତାର ଗୋଟେ ବଡ଼ ଫାଇଦା ବିଭିନ୍ନ ଲୋକ ଏହାର ସୁଯୋଗ ଅପେକ୍ଷା କରିଥାନ୍ତି, କେମିତି ଫାଇଦା ଉଠାଇବେ। ଆମେ ଏଥିପାଇଁ ଆଲୋଚନା କରୁଛେ ଯେ ରାଜ୍ୟବାସୀଙ୍କ ସ୍ୱାର୍ଥରେ କିଭଳି ଭାବେ ରାଜ୍ୟବାସୀ ବା ଲୋକମାନେ କିଭଳି ସତର୍କ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, 1999 ମହାବାତ୍ୟା ପରେ ବାତ୍ୟା ନେଇ ଲୋକଙ୍କ ଭିତରେ ଗୋଟେ ସଚେତନତା ତିଆରି ହେଲା ଏବଂ ସରକାରଙ୍କ ଭିତରେ ମଧ୍ୟ ପୂର୍ବାନୁମାନ କରିବା, ଲୋକଙ୍କୁ ସଚେତନ କରାଇବା, ସତର୍କ ରହିବା ପାଇଁ ଏ ପ୍ରକାର ବ୍ୟବସ୍ଥାକୁ ଆପଣାଗଲା ଏବଂ ପରବର୍ତ୍ତୀ ସମୟରେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଯଥେଷ୍ଟ ଦିନ ଆଗରୁ ବାତ୍ୟା ଆସିବାର, ସମୁଦ୍ର ଭିତରେ ଶହ ଶହ କିଲୋମିଟର ଦୂରରେ, 800 1000 କିଲୋମିଟର ଦୂରରେ ଯେତେବେଳେ ବାତ୍ୟା ଫର୍ମେସନ୍ ହେଲା, ସେଇ ଦିନଠାରୁ ପାଣିପାଗ ବିଭାଗ ଆମକୁ ସୂଚିତ କରାଇବା ଆରମ୍ଭ କଲା ଯେ ବାତ୍ୟା ଏତିକି ଦିନ ଅଛି ଏବଂ 5-6 ଦିନ ପରେ ଏଇ ଜାଗାରେ ପହଞ୍ଚିବ। ଆଇ ଖୋଲିବାଠୁ ଆରମ୍ଭ କରି କେତେବେଳେ ସମୁଦ୍ର ତଟରେ ଆସି ମାଡ଼ ହେବ, ସେ ସମସ୍ତ ଖବର ଜଣାଇଲେ। ଇଏ ଲୋକମାନଙ୍କୁ ସଚେତନ କରିବା, ଲୋକମାନେ ସତର୍କ ରହିବା, ପ୍ରାଣହାନି ହେବ ନାହିଁ, ଧନଜୀବନ ନଷ୍ଟ ହେବ ନାହିଁ, ଏ ପାଇଁ ସରକାରଙ୍କର ବା ପାଣିପାଗ ବିଭାଗର ଉଦ୍ଦେଶ୍ୟ ଥିଲା। କିନ୍ତୁ ଦେଖାଯାଉଛି କିଛି ବର୍ଷ ହେଲା ବାତ୍ୟାର ଆଢ଼ୁଆଳରେ ଗୋଟେ ବେପାର ଚାଲିଛି, ଯାହାକୁ ବାତ୍ୟା ବେପାର ବୋଲି କହିପାରିବା।
ବାତ୍ୟା ବେପାର।
ଏବଂ ଏ ବାତ୍ୟା ବେପାରକୁ ଯଦି ଆମେ ଦେଖିବା, ତାହେଲେ ଗଣମାଧ୍ୟମରେ ଯେତେ ଘନ ଘନ ପ୍ରସାରଣ ହେଉଛି ଏବଂ ପାଣିପାଗ ବିଭାଗର ଯେଉଁ ଖବର, ତାକୁ ଯେଭଳି ଭାବରେ ଅତିରଞ୍ଜିତ କରି ପ୍ରସାରଣ କରାଯାଉଛି ସମୟ ସମୟରେ, ଆପଣ ଦେଖୁଥିବେ ଅନେକ ସାମାଜିକ ଗଣମାଧ୍ୟମ ଏଭଳି ଖବର ଏବଂ ତାର ଅନ୍ୟ ବାତ୍ୟାର ଦୃଶ୍ୟ, ଯେଉଁ ବାତ୍ୟା ହେଇସାରିଛି, ହୁଡୁହୁଡୁ ହଉ, ଫନି ହଉ, ମହାବାତ୍ୟା ହଉ, ସେ ବାତ୍ୟାର ଦୃଶ୍ୟକୁ ପଛପଟକୁ ଆଣିକିରି ବର୍ତ୍ତମାନ ବାତ୍ୟାର ଖବର ସହିତ ଯେତେବେଳେ ମିଳିତ ଭାବେ ପ୍ରଚାର କରୁଛନ୍ତି, ଲୋକଙ୍କ ଭିତରେ ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି, ଭୟ ସୃଷ୍ଟି ହେଉଛି।
ତାକୁ
ସେଇ ଭୟର ଫାଇଦା ଯେଭଳି ଭାବରେ ଆପଣ କହୁଥିଲେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦରଦାମ, ତାକୁ କିଛି କଳା ବଜାରୀ ବା କଳା ବ୍ୟବସାୟୀ ସେ ଫାଇଦା ନେଉଛନ୍ତି। ଆପଣ ଆଜି ଦିନରେ ଯଦି ମାର୍କେଟକୁ ଯିବେ, ମୁଁ 2 ଦିନ ତଳରେ ଆଳୁ ଯେତେବେଳେ 30-32 ଟଙ୍କା ଥିଲା, ଆଜି ସେ କେଜି ପ୍ରତି 40, 45, 50 ଟଙ୍କା ପର୍ଯ୍ୟନ୍ତ ଯାଇଛି। ଆଉ ପିଆଜ କେଜି 70 ଟଙ୍କା ହେଇଛି। ଆପଣଙ୍କର ଭେଣ୍ଡି, ଅନ୍ୟାନ୍ୟ ଯେଉଁ କଞ୍ଚା ପରିବା, ତାର ରେଟ୍ 30 ଟଙ୍କା, 40 ଟଙ୍କା, 50 ଟଙ୍କା ପର କେଜି ବଢ଼ିଯାଇଛି। ଏହାର ଗୋଟେ ବାତ୍ୟା ବେପାର ଆରମ୍ଭ ହେଇଛି ବୋଲି ଆମେ କହିପାରିବା ଏବଂ ସେଥିପାଇଁ ସରକାର ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯେତିକି ସଚେତନ କରିବା ପାଇଁ ସରକାର ବିଭିନ୍ନ ରିଭ୍ୟୁ ମିଟିଂ କରୁଛନ୍ତି, ସରକାରୀ ଅଧିକାରୀଙ୍କ ସହିତ, ଜିଲ୍ଲାର ବିଭାଗୀୟ ମୁଖ୍ୟଙ୍କ ସହିତ ସତର୍କ ରହୁଛନ୍ତି, ପ୍ରଶାସନକୁ ସତର୍କ କରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଠିକ୍ଠାକ୍ କରୁଛନ୍ତି, ସ୍କୁଲ ଗୁଡ଼ିକ ଛୁଟି କରିକି ତାକୁ ଆଶ୍ରୟସ୍ଥଳୀରେ ପରିବର୍ତ୍ତିତ କରିବାକୁ ପ୍ରୟାସ କରୁଛନ୍ତି। ଅନୁରୂପ ଭାବରେ ଏ ବାତ୍ୟା ଯନ୍ତ୍ରଣା ଯେଉଁ ସାଧାରଣ ଖାଉଟିଙ୍କୁ ମୁକ୍ତ କରିବା ପାଇଁ ମଧ୍ୟ ସରକାର ଉଦ୍ୟମ କରିବା ଉଚିତ। ମୁଁ ଭାବୁଛି ସେଇ ପରିମାଣରେ, ଯେଉଁ ପରିମାଣରେ ବାତ୍ୟା ପାଇଁ ସଚେତନ କରିବା ପାଇଁ ଆଉ ତାକୁ ମୁକାବିଲା କରିବା ପାଇଁ ସରକାର ଆଗେଇଛନ୍ତି ବା ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇ ପ୍ରସ୍ତୁତିଟି ଯୋଗାଣ ବିଭାଗ ପାଖରେ ନାହିଁ।
ଗୋଟେ କଥା ବିଭୂତି ବାବୁ, ଯେଉଁ କଥା ଆମେ କହୁଛନ୍ତି, ଯେଉଁ ସତର୍କତା କରାଯାଉଛି, 1999 ମସିହା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ, ତାପରେ ଆମେ ଦେଖିଛନ୍ତି ଅନେକ ଆସିଛି। ସେ ଗୋଟେ ଭିତ୍ତିଭୂମି, ଗୋଟେ ଟେକ୍ନିକାଲି ଅନୁସାରେ ବିଭିନ୍ନ ପ୍ରକାର ଭିତ୍ତିଭୂମି ଗୋଟେ କରିଦେଇଛନ୍ତି, ସେଇ ରୂପରେ ବର୍ତ୍ତମାନ ଚାଲିଛନ୍ତି। ଯେମିତି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ସମୀକ୍ଷା କଲେ, ସିଏ ମଧ୍ୟ ସେ ଜିରୋ କାଜୁଆଲିଟି ଉପରେ କହୁଛନ୍ତି। ଏବଂ ଆମେ ଦେଖିଛେ ପୂର୍ବରୁ ଯେତେବେଳେ ବାତ୍ୟା କଥା ଆସେ, ସେତେବେଳେ ବିଭିନ୍ନ ଅଧିକାରୀମାନେ, ବିଶେଷ କରି ଆମେ ଯେଉଁ କଥା କହୁଛନ୍ତି ବାତ୍ୟା ବେପାର, ତାକୁ କିଭଳି ପ୍ରତିହତ କରିହେବ, ବିଭିନ୍ନ ଯୋଗାଣ ଅଧିକାରୀମାନେ ମାର୍କେଟ ବୁଲନ୍ତି। କିନ୍ତୁ ଆଜି ଡେଟ୍ରେ ବର୍ତ୍ତମାନ ସେଭଳି କିଛି ପଦକ୍ଷେପ ନିଆଗଲା ନାହିଁ।
ଆପଣ ଠିକ୍ କହୁଛନ୍ତି। ପୂର୍ବବର୍ତ୍ତୀ ସରକାର ଏଭଳି ଗୋଟେ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି ଏବଂ ଗୋଟେ ବାତ୍ୟା ମୁକାବିଲା କରିବା ପାଇଁ ଗୋଟେ ମଡ଼େଲ ପ୍ରସ୍ତୁତ କରି ଯାଇଛନ୍ତି ପ୍ରତି ସ୍ତରରେ, ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁ ମଡ଼େଲଟି ରଖିଦେଇ ଯାଇଛନ୍ତି, ସେଇ ଖସଡ଼ା ଅନୁସାରେ ସବୁ କାର୍ଯ୍ୟ ଯଦି କରାଯାଉଛି ଏବଂ ଏବେ ହେଉଛି, ଆମେ ଦେଖୁଛେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ
ଏଇଟା ନିଶ୍ଚିତ ଭାବେ ସରକାର ଗୋଟେ ବ୍ୟବସ୍ଥା, ତେଣୁ ବ୍ୟବସ୍ଥା ବ୍ୟବସ୍ଥିତ ବ୍ୟବସ୍ଥା
ବ୍ୟବସ୍ଥା। ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ସରକାର କରିକି ଯାଇଛନ୍ତି ଏବଂ ବର୍ତ୍ତମାନ ସରକାର ମଧ୍ୟ ଅନୁରୂପ ଭାବରେ, ଆମ ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ ମିଟିଂ ନେଇଥିଲେ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଅଧିକାରୀମାନଙ୍କୁ ସଚେତନ କରିଥିଲେ, ଆଲର୍ଟ ରହିବା ପାଇଁ କହିଥିଲେ। ସମସ୍ତ ନିର୍ଦ୍ଦେଶନାମା ଯାଉଛି। ପାଣିପାଗ ବିଭାଗ ସହିତ ଉପଯୁକ୍ତ ଯୋଗାଯୋଗ ମଧ୍ୟ ସରକାର ରଖିଛନ୍ତି। କିନ୍ତୁ ଯୋଗାଣ ବିଭାଗ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଭଳି ଭାବରେ ସକ୍ରିୟ ରହିବା କଥା ଏଇ ସମୟରେ ଏ କଳାବଜାରୀଙ୍କୁ ଦମନ କରିବା ପାଇଁ, ଆଦୌ ସକ୍ରିୟ ତ ଛାଡ଼ି ଦିଅନ୍ତୁ, ଉପସ୍ଥିତି ହିଁ ଜାରି ହେଉନାହିଁ।
ଏଇ
ଆପଣ ଭୁବନେଶ୍ୱରରେ ମାର୍କେଟ, ଯୋଗାଣ ବିଭାଗର ନାକ ତଳେ ଭୁବନେଶ୍ୱର ଏମିତି କେଉଁ ମାର୍କେଟ ନାହିଁ ଯେଉଁ ମାର୍କେଟର ଗତକାଲି ଆଉ ଆଜି ସକାଳର ପରିବା ଦରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଦର ଦେଢ଼ ଗୁଣ ଦୁଇ ଗୁଣ ବଢ଼ିଯାଇଛି, କିନ୍ତୁ ସରକାରଙ୍କର ଉପସ୍ଥିତି ନାହିଁ, ଯୋଗାଣ ବିଭାଗର ଉପସ୍ଥିତି ନାହିଁ। ତେଣୁ ଏ ଦିଗରେ ସରକାର ନିଶ୍ଚିତ ଯତ୍ନବାନ ହେବା ଉଚିତ ଯେ ଖାଉଟି କେମିତି ଯେଉଁ ଶୋଷଣର ଶିକାର ନ ହୁଅନ୍ତୁ।
ଯେ ଏଇ ସମୟରେ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି ବିଲୋ ପଭର୍ଟି ଲାଇନରେ ଯେତେବେଳେ ଲୋକମାନେ ରହୁଛନ୍ତି, ବସ୍ତିରେ ରୁହନ୍ତୁ ବା ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ସେ ପହଞ୍ଚି ପାରନ୍ତିନି ବହୁତ ସମୟରେ। ଇଭେନ୍ ମଧ୍ୟବିତ୍ତ ପରିବାରର ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯେଉଁମାନଙ୍କ ଭାଗଟା ବେଶୀ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଯିଏ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି କୃଷ୍ଣ ପାତ୍ର, ସିଏ ଆପଣ ଦେଖିବେ ବାତ୍ୟା ସୂଚନା ଆରମ୍ଭ ହେବା ଠାରୁ ଖାଲି ଗଣମାଧ୍ୟମରେ କହିଚାଲିଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ସଜାଗ ଅଛୁ, ଏ ଅଛୁ। ଏଠି ଜଣେ ଦାୟିତ୍ୱବାନ ବିଭାଗର ଗୋଟେ ଗୁରୁ ଦାୟିତ୍ୱ ବିଭାଗର ମନ୍ତ୍ରୀ ହିସାବରେ କ'ଣ କରାଯିବାର ଆବଶ୍ୟକତା ଅଛି? ମୁଁ ମନ୍ତ୍ରୀଙ୍କ ଉପରେ ସ୍ପେସିଫିକ୍ କହିବି।
ଦେଖନ୍ତୁ, ଆଳୁ ଦର ଗତ 3 ମାସ ତଳେ ଯେତେବେଳେ 20 ଟଙ୍କାରୁ ବଢ଼ି ବଢ଼ିକିରି 70 ଟଙ୍କା ପର୍ଯ୍ୟନ୍ତ ଗଲା, ସେତେବେଳେ ସରକାର ଆମର ଆଳୁ ଗଦିକି ଗଲେ ସେଠି ଚେକ୍ କରିବା ପାଇଁ ଗୋଦାମରେ କେତେ, ମନ୍ତ୍ରୀ ଗଲେ, ଆଳୁ ଗଦିକି ଗଲେ କେତେ ପରିମାଣର ଗଚ୍ଛିତ ଅଛି ଆଳୁ ଦେଖିବା ପାଇଁ, ପିଆଜ କେତେ ଗଚ୍ଛିତ ଦେଖିବା ପାଇଁ, ଏସବୁ ନେଇକରି ସେତେବେଳେ ମଧ୍ୟ କ୍ୟାମେରା ପଛେ ପଛେ ଗଲା, ଏସବୁ ଦୃଶ୍ୟ ଆମେ ଦେଖିଲେ। ପରବର୍ତ୍ତୀ ସମୟରେ ଆଳୁ ଦର ଖସି ଖସି କେତେ ଆସିଲା? 35-40 ଟଙ୍କା ଭିତରେ ରହିଲା। କିନ୍ତୁ ଇଏ କିନ୍ତୁ ବାସ୍ତବ ମୂଲ୍ୟ ନୁହଁ, କାରଣ ଆପଣ ଏଇଠୁ ୱେଷ୍ଟବେଙ୍ଗଲ ଆଉ ଉତ୍ତରପ୍ରଦେଶକୁ ଯାଆନ୍ତୁ, ସେଠି ଆଳୁ ଦର 15ରୁ 17 ଟଙ୍କା ଭିତରେ ମିଳୁଛି।
ତାର ନିର୍ଦ୍ଦିଷ୍ଟ ସମାଧାନ ବାଟ ବାହାରିଲାନି।
ମୁଁ ଏବେ ରିସେଣ୍ଟଲି ପୁଣେ ଆଉ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲା ଯାଇଥିଲି ମୋ ବ୍ୟକ୍ତିଗତ କାର୍ଯ୍ୟରେ। ମୁଁ ବୁଝୁଥିଲି ବଜାର, ଆମ ଧର୍ମ ହେଲା ସେଇଆ, ବଜାର ବି ଷ୍ଟଡି କରିବା କଥା। ମୁଁ ସେଠି ପିଆଜ ଆଉ ଆଳୁର ଦର ବୁଝୁଥିଲି। ଆମ ଅପେକ୍ଷା ସେଠି 8 ଗୁଣ, 7 ଗୁଣ, 8 ଗୁଣ କମ୍ ପିଆଜ ଆଉ ଆଳୁର ଦର। ତେଣୁ ଏଠି ହଁ ଠିକ୍ ଅଛି, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ମିଶିଲେ ଆଉ କିଛି ପରିମାଣ ବଢ଼ିପାରେ, କିନ୍ତୁ ଏତେ ପରିମାଣର ଅଧିକା ହେବାର କାରଣ ନିଶ୍ଚିତ ଭାବରେ ଯୋଗାଣ ବିଭାଗର ଯେଉଁ ପ୍ରକାର ଛାଟ ରହିବା କଥା କଳାବାଜାରୀଙ୍କ ଉପରେ, ତାର ଅଭାବ ଅଛି।
ଦାୟିତ୍ୱ
ଏବଂ ଆଜି ମଧ୍ୟ ଦେଖନ୍ତୁ, ବାତ୍ୟା ହେବାକୁ ଆସୁଛି, କଞ୍ଚା ପରିବା ହୁଏତ ବାତ୍ୟାର ଯେଉଁ କୁହାଯାଉଛି ବାତ୍ୟା ହଉ ନ ହଉ, ବାତ୍ୟା ହଉ ନ ହଉ, ବର୍ଷା ଭୀଷଣ ହେବ।
ନଷ୍ଟ ହେଇଗଲା ପରେ ବର୍ଷା ଭୀଷଣ।
ଅର୍ଥାତ୍ ବର୍ଷାରେ କଞ୍ଚା ପରିବା ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଛି। ତା ଅର୍ଥ ଚାଷୀ ତା ପୂର୍ବରୁ କଞ୍ଚା ପରିବାକୁ ତୋଳିକିରି ବଜାରରେ ଶୀଘ୍ର ବିକ୍ରି କରିବାକୁ ଚେଷ୍ଟା କରୁଥିବ। କିନ୍ତୁ ଆକୁ ବେପାର ଏଇ ଯେଉଁ ମଧ୍ୟସ୍ଥି ରହୁଛନ୍ତି, ଯେଉଁମାନେ ମିଡ଼ିଏଟର ଅଛନ୍ତି, ଯେଉଁମାନେ ଦଲାଲ ମାନେ, ଯେଉଁମାନେ କୃଷକ ପାଖରୁ ବଜାର ପାଖକୁ ଆଣୁଛନ୍ତି, ସେମାନେ ଗୋଟେ କୃତ୍ରିମ ବଜାର ଦର ତିଆରି କରୁଛନ୍ତି।
ଦଲାଲ।
20 ଟଙ୍କା ଜାଗାରେ 80 ଟଙ୍କା ବିକୁଛନ୍ତି। ସରକାରଙ୍କ ଉପରେ ନିରୀକ୍ଷଣ ଅଛି କି ନାହିଁ? ତେଣୁ ସରକାରଙ୍କର ନିଷ୍କ୍ରିୟତା ଅଛି। ବଜାର ଦର ଆଜି କୃତ୍ରିମ ବଜାର ଦର ଯେଉଁ ପ୍ରସ୍ତୁତ ହେଇଛି, ତାର ମୁଖ୍ୟ କାରଣ ହେଉଛି ସରକାରଙ୍କ ନିଷ୍କ୍ରିୟତା, ଯୋଗାଣ ବିଭାଗର ନିଷ୍କ୍ରିୟତା। ଯୋଗାଣ ବିଭାଗ କେବଳ କଥା କହିଲେ ହେବ ନାହିଁ, କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା।
ଖାଲି ଏସି ରୁମ୍ରେ ଭିତରେ ବସିକି ଗଣମାଧ୍ୟମକୁ ଡାକିକି ଗଣମାଧ୍ୟମରେ ବାଇଟ୍ ଦେଇଦେଲେ ବା ମନ୍ତବ୍ୟ ଦେଇଦେଲେ
ଏଥିପାଇଁ ଆପଣଙ୍କୁ ଶହ ଶହ କିଲୋମିଟର ଯାତ୍ରା କରିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରର ଯଦି ମୁଖ୍ୟ ମୁଖ୍ୟ ଟାଉନ ଗୁଡ଼ିକ ଯେଉଁ ଅଛି, ତାରି ଉପରେ ଯଦି ଯୋଗାଣ ବିଭାଗର ଅଧିକାରୀମାନେ ଚଢ଼ଉ ଆରମ୍ଭ କରନ୍ତେ, ତାହେଲେ ବି ଏହାର ସମାଧାନ ହେଇପାରନ୍ତା। ଗୋଟେ ପ୍ରଚାର ପ୍ରସାର ଆଜିକାଲି ଗଣମାଧ୍ୟମ
ସେଥିପାଇଁ ଗୋଟେ ଦୃଢ଼ ମାନସିକତାର ମଧ୍ୟ ଆବଶ୍ୟକତା ରହିଛି।
ଦୃଢ଼ ମାନସ ସକ୍ରିୟତା, ନିଶ୍ଚିତ ଭାବରେ ସକ୍ରିୟତା ସହକାରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମାନସିକତାର ଆବଶ୍ୟକତା ଅଛି, ଇଚ୍ଛା ଶକ୍ତିର ବି ଆବଶ୍ୟକତା ଅଛି। ମୁଁ ଭାବୁଛି ଇଚ୍ଛା ଶକ୍ତିର ଅଭାବ ଅଛି, କେବଳ କଥା ଶକ୍ତିର ଗୁରୁତ୍ୱ ଏଠି ବଢ଼ିଯାଉଛି।
ଏବେ ଯେଉଁ ଲ୍ୟାଣ୍ଡଫଲ୍ 25 ତାରିଖ ଦିନ ହେଉଛି ବୋଲି ଯାହା କୁହାଯାଉଛି ଏବଂ ନିଶ୍ଚିତ ହେବ, ବର୍ତ୍ତମାନ ସୁଦ୍ଧା ଯାହା ଗତିପଥ ହେଲାଣି, ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ମଧ୍ୟ କ୍ୟାନସଲ୍ କରାଯାଇଛି, ସ୍ଥଗିତ ରଖାଯାଇଛି। ଆମେ ଦେଖିଛନ୍ତି ଅନେକ ସମୟରେ ବାତ୍ୟା ଯେତେବେଳେ ହେଉଥିବ, କିଛି ଲୋକ ବାହାରକୁ ବାହାରି ଯାଆନ୍ତି, କିଛି ଲୋକ ଆଜିକାଲି ଯେଉଁ ସେଲ୍ଫି ମାନିଆ ହେଇଛି ସେଟା ନିଅନ୍ତି। ସେଗୁଡ଼ାକ ସବୁ ରୋକିବାକୁ ନ ରୋକିଲେ ଆମେ ଦେଖିଛନ୍ତି ଅତୀତରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। ଏଇଟାକୁ ସାମ୍ନା କରିବାକୁ ଯାଇକି, ଦେଖିବାକୁ ଯାଇକି ଦୁର୍ଘଟଣାର ଶିକାର ହେଇଛନ୍ତି, ଅନେକ ଲୋକଙ୍କର ପ୍ରାଣହାନି ହେଇଛି। କ'ଣ
ନିଶ୍ଚିତ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ହେଉ, ନିଆଁ ଲାଗୁ କିମ୍ବା ବାତ୍ୟା ହେଉ, ବନ୍ୟା ହେଉ, ଏ ସମୟରେ ସତର୍କତା ଅବଲମ୍ବନ କରିବା ସବୁଠୁ ଶ୍ରେୟସ୍କର। ସରକାର ମଧ୍ୟ ଯେମିତି ଜିରୋ କାଜୁଆଲିଟି କଥା କୁହାଯାଉଛି, ଦୀର୍ଘ ବର୍ଷ ହେଲା ଓଡ଼ିଶା ଗୋଟେ ସେଟ୍ କରିଛି ସର୍ବଭାରତୀୟ ସ୍ତରରେ, କ'ଣ ବିଶ୍ୱ ସ୍ତରରେ, ବିଶ୍ୱ ସ୍ତରରେ ଗୋଟେ ମଡେଲ ହେଇଯାଇଛି ଯେ ଆମେ ଯେତେ ବଡ଼ ବାତ୍ୟା ଆସୁ ପଛେ ଜିରୋ କାଜୁଆଲିଟି ଉପରେ ଆମେ ଧ୍ୟାନ ଦେଉ।
ଅତୀତରେ ମଧ୍ୟ ମଡେଲ ହେଇଛି।
ସେଥିପାଇଁ ସତର୍କତା ସହକାରେ ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି। ବର୍ତ୍ତମାନ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି ଇଭାକୁଏଟ୍ କରିବା ପାଇଁ। ସ୍ଥାନୀୟ ଯେଉଁମାନେ ବାତ୍ୟା ପ୍ରବଣ ଏରିଆର ସ୍କୁଲ ଗୁଡ଼ିକ ଖାଲି କରାଯାଇଛି।
ସେଥିପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ
ନିଶ୍ଚିତ ଭାବରେ ପୂର୍ବ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଥିରେ ସନ୍ଦେହ କିଛି ନାହିଁ। ଯେଉଁଥିପାଇଁ ତାଙ୍କୁ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି, କରିଛନ୍ତି, ବିଶ୍ୱସ୍ତରରେ ପ୍ରଶଂସା କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ପ୍ରଶଂସା
ଏ ମଡେଲକୁ ମଧ୍ୟ ଅନ୍ୟାନ୍ୟ ବିଶ୍ୱସ୍ତରରେ ମଧ୍ୟ ଏ ମଡେଲକୁ ଗ୍ରହଣ କରାଯାଏ ମଧ୍ୟ ରଖାଯାଇଛି।
ସମସ୍ତଙ୍କ ସମ୍ମୁଖରେ ଅଛି,
ଇଏ ସମସ୍ତଙ୍କ ସମ୍ମୁଖରେ ଅଛି। ଏ ସରକାର ମଧ୍ୟ ତଦନୁରୂପ କାମ କରୁଛନ୍ତି, ସେଥିରେ ସନ୍ଦେହ ନାହିଁ।
କରୁଛନ୍ତି।
କିନ୍ତୁ ସେ ଯେଉଁ କାଜୁଆଲିଟି ସରକାର ଉଦ୍ୟମ କରୁଛନ୍ତି ଜିରୋ କାଜୁଆଲିଟି, ସେଥିପ୍ରତି ଯଦି ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି ନ ହେବ, ତାହେଲେ ସରକାର ବି ବିଫଳ। ସରକାର କ'ଣ କରିବେ? ସଚେତନତା ସୃଷ୍ଟି କରିବେ, କିନ୍ତୁ ତାକୁ ପ୍ରତ୍ୟକ୍ଷ ଭାବରେ ତ ଆମମାନଙ୍କର ଦାୟିତ୍ୱ, ସାଧାରଣ ଜନତାଙ୍କର ଦାୟିତ୍ୱ ହେଉଛି ସବୁଠୁ ଅଧିକ।
ଆମମାନଙ୍କର ମଧ୍ୟ କିଛି ଅଛି।
ଯାହା ସରକାର କହୁଛନ୍ତି ବା ଯାହା ନିର୍ଦ୍ଦେଶନାମା ପ୍ରକାଶ ପାଉଛି, ତାକୁ କାର୍ଯ୍ୟରେ ପରିଣତ କରିବା ଉଚିତ। ଆମେ ଦେଖିଛେ ଗୋଟେ ସମୟରେ ଗଣମାଧ୍ୟମର କର୍ମଚାରୀ ମଧ୍ୟ ପ୍ରାକୃତିକ ଦୁର୍ବିପାକ ସମୟରେ ଦୁର୍ଘଟଣାର ଶିକାର ହେଇଛନ୍ତି।
ନିଶ୍ଚିତ ଭାବେ, ହେଇଛନ୍ତି।
ତେଣୁ ଗଣମାଧ୍ୟମ ର ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସର୍ବସାଧାରଣ ପର୍ଯ୍ୟନ୍ତ ସମସ୍ତେ ସଚେତନ ହେବା ଉଚିତ।
ସମସ୍ତେ ସଚେତନ
ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଯାହାର ଭୀଷଣତମ ଦୃଶ୍ୟ ଆମ ସାମ୍ନାକୁ ଆସିବ, ସେତେବେଳେ ଆମେ ସତର୍କତା ସହକାରେ ଆମ କାର୍ଯ୍ୟ କରିବା ନିଶ୍ଚିତ ଭାବରେ।
କାର୍ଯ୍ୟ କରିବା ଉଚିତ। ଆମେ ଦେଖିଛନ୍ତି ଅତୀତରେ ଅନେକ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ ହଉ, ସ୍କୁଲ ହଉ, ଘର ହଉ, ଏଗୁଡ଼ା ସବୁ ନଷ୍ଟ ହୁଏ, କାରଣ ବାତ୍ୟାର କଣ୍ଟ୍ରୋଲ କାହା ହାତରେ ନଥାଏ। ୟାକୁ କିଭଳି ଭାବେ ମ୍ୟାନେଜ କରିବାର ଆବଶ୍ୟକତା?
କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଆମେ ଜାଣିଛନ୍ତି ବହୁତ ଧୁମଧାମରେ ହୁଏ। ସରକାର ନିର୍ଦ୍ଦେଶନାମା ଜାରି କଲେ, ତୋରଣ ଗୁଡ଼ିକ ଶୀଘ୍ର ସନ୍ଧ୍ୟା ସୁଦ୍ଧା ହଟେଇ ଦିଅନ୍ତୁ, ଯାହା ବି ସେଠି ଷ୍ଟ୍ରକ୍ଚର ଅଛି, ବାମ୍ବୋ ଷ୍ଟ୍ରକ୍ଚର, ତାକୁ ହଟେଇ ଦିଅନ୍ତୁ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଭସାଣି କାର୍ଯ୍ୟ ସାରନ୍ତୁ। ନିଶ୍ଚିତ ଗୋଟେ ସୁନ୍ଦର ପଦକ୍ଷେପ, କାରଣ ତୋରଣ ଗୁଡ଼ିକ ଯଦି ମହାବାତ୍ୟାର ପ୍ରଭାବରେ ଆସିବ, ସିଏ ପୁଣି ଉଡ଼ି ଆଡ଼ିକି କାହା ଉପରେ ପଡ଼ିବ, ଜୀବନହାନି ହେଇପାରେ କିମ୍ବା ଧନହାନି ହେଇପାରେ, ରାସ୍ତା ଜାମ୍ ହେବ କରିଛନ୍ତି।
ରାସ୍ତା ଜାମ୍ ହବ।
ତେଣୁ ଏଇ ଯେଉଁ ପୂର୍ବ ସତର୍କତା କରାଯାଉଛି, ସେମିତି ଯଦି କୌଣସି ଟେମ୍ପୋରାରୀ ସେଡ୍ ଅଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳମାନଙ୍କରେ, ତାକୁ ମଧ୍ୟ ହଟେଇ ଦେବାର ଆବଶ୍ୟକତା ଅଛି। ଆଉ ହୋର୍ଡିଂ ଗୁଡ଼ିକ ଯେଉଁଟା ଦୁର୍ବଳ ହୋର୍ଡିଂ ଅଛି, ଯାହାକୁ ଅନୁମାନ କରାଯାଉଛି, ଅଧିକାରୀମାନେ ତାକୁ ଅନୁମାନ କରିବା ଉଚିତ।
ହୋର୍ଡିଂ ଗୁଡ଼ିକ କାରଣ ଆମେ ଯେତେବେଳେ ଦେଖିବା ଏଇ ଉପକୂଳ, ବିଶେଷ କରି ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇଗୁଡ଼ା ଯେହେତୁ ଏଫେକ୍ଟ ହେବାର ଅଛି, ତେଣୁ ଏଇସବୁ ଜାଗାରେ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଯେଉଁ ହୋର୍ଡିଂ ଗୁଡ଼ିକ ଯେଉଁଗୁଡ଼ିକ ପଡ଼ିଯିବାର ଅଛି, ଦୁର୍ବଳ ହେଇଗଲାଣି, ଦୁର୍ବଳ ଇଲେକ୍ଟ୍ରିକ୍ ଖୁଣ୍ଟି ଆଜି ଡେଟ୍ରେ ବି ମଧ୍ୟ ରହିଛି, ସେଗୁଡ଼ିକ ଉପରେ ଟିକେ ସତର୍କତା ହେବାର ଆବଶ୍ୟକତା।
ନିହାତି ସତର୍କତା ହେବା ଉଚିତ ଅଛି। ଅଧିକାରୀମାନେ ବିଶେଷ ଭାବରେ ସକ୍ରିୟତା ସହକାରେ ବାତ୍ୟା ଆସିବା ପୂର୍ବରୁ ଯେଉଁଗୁଡ଼ିକ ସମ୍ଭାବନା ଅଛି ଯେ ଏଗୁଡ଼ିକ ଦୁର୍ବଳ ଅଛନ୍ତି, ବାତ୍ୟାର ପ୍ରଭାବରେ ଆସିକି କ୍ଷୟକ୍ଷତି କରିପାରେ, ଆର ଭୁଷୁଡ଼ି ଯିବା ଫଳରେ ବା ପଡ଼ିଯିବା ଫଳରେ ବା ବାତ୍ୟା ଦ୍ୱାରା ପ୍ରଭାବିତ ହେବା ଫଳରେ, ସେସବୁ ଜାଗା ଗୁଡ଼ିକ ସତର୍କତା ସହକାରେ ଯେତେ ଶୀଘ୍ର ସମ୍ଭବ, ଆଉ ଗୋଟିଏ ଦିନ ଭିତରେ ସମୟ ଅଛି, 24 ତାରିଖ ସନ୍ଧ୍ୟା ସୁଦ୍ଧା ଯାହା ଆକଳନ କରାଯାଉଛି, ତା ପୂର୍ବରୁ ମଧ୍ୟ ପ୍ରଭାବ ଦେଖିବାକୁ ପଡ଼ିବ। ତ ଆମକୁ 23 ତାରିଖ ପର୍ଯ୍ୟନ୍ତ, 23 ତାରିଖ ବା 24 ତାରିଖ ସକାଳ ପର୍ଯ୍ୟନ୍ତ ସମୟ ଅଛି। ତା ଭିତରେ ସମ୍ଭାବିତ ପଦକ୍ଷେପ ଯାହା ସବୁ ଜୀବନହାନି ଆଉ ଧନହାନି କରିବାରେ ଆସିପାରେ ବୋଲି ଆମେ ଭାବୁଛେ, ସେଇ ସମ୍ଭାବିତ ପଦକ୍ଷେପ ଗୁଡ଼ିକ ଆଉ ନେବାର ଆବଶ୍ୟକତା ଅଛି।
ନିଆଯିବା ଉଚିତ। ନିଆଯିବାର ଆବଶ୍ୟକତା।
ଆମେ ଯେଉଁ ଦ୍ୱିତୀୟ ବିହାର ଯେଉଁ ସାମଗ୍ରୀ ଗୁଡ଼ିକ ହୋର୍ଡିଂ କରିବା, ଗଚ୍ଛିତ କରିବା ପାଇଁ ଯେଉଁ ମାନସିକତା ରଖିଛେ, ସେ ମାନସିକତାରୁ ଦୂରେଇ ରୁହନ୍ତୁ।
ସେଗୁଡ଼ା କରନ୍ତୁ ନାହିଁ, କରିବା ଆବଶ୍ୟକତା ନାହିଁ।
ସେଭଳି କିଛି ବାତ୍ୟା କ୍ଷତି କରିବ ନାହିଁ ବା ଯଦି କିଛି କ୍ଷତି କରେ, ତାହା ଶୀଘ୍ର ପୁଣି କାର୍ଯ୍ୟକ୍ରମ ହେବ, ସେ ବ୍ୟବସ୍ଥାଟି ଶୀଘ୍ର କାର୍ଯ୍ୟକ୍ରମ ହେବ, ଯୋଗାଣ ସେମିତି କିଛି ବ୍ୟାହତ ହେବ ନାହିଁ। ତେଣୁ ଆମେ ଆଳୁ 2 କେଜି ଆମର ଦରକାର, ସେ ଜାଗାରେ 10 କେଜି ଆଳୁ ଯଦି ବଜାରରେ କିଣିବାକୁ ଯିବା, ତାହେଲେ କଳା ବେପାରୀମାନେ ତାର ସାହାଯ୍ୟ ନେବେ ଏବଂ ଦରଦାମ ବୃଦ୍ଧି କରିବେ। ତେଣୁ ବାତ୍ୟା ବେଳେ ଯେଉଁମାନେ ଆମେ ଖାଉଟି ଅଛେ, ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଆମ ଘରେ ହୋର୍ଡିଂର ଆବଶ୍ୟକତା ନାହିଁ, ସେଥିପ୍ରତି ମଧ୍ୟ ଯତ୍ନ ନେଲେ ମୁଁ ଭାବୁଛି ଦରଦାମ ଉପରେ ମଧ୍ୟ
ନିଶ୍ଚିତ ଭାବେ ଯେଉଁ କଥା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ କର କହିଲେ ଯେ ଆବଶ୍ୟକତା ନାହିଁ, ଆମର ଆଜି ଯେତିକି ଆବଶ୍ୟକତା ଅଛି ବା କାଲି ଆଉ 2 ଦିନ ପାଇଁ ଗଚ୍ଛିତ କରନ୍ତୁ, କିନ୍ତୁ ସେମିତି ଗଚ୍ଛିତ କରନ୍ତୁନି ଯେ କି କଳାବଜାରୀ ଆପଣଙ୍କ ପକେଟରୁ ଚୋରି କରିବ ଏବଂ ଆପଣ ହିଁ କ୍ଷତିରେ ପଡ଼ିବେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।